ଓଡ଼ିଶାରେ 24 ଜିଲ୍ଲାରେ ବନ୍ଦୋବସ୍ତ ରେକର୍ଡକୁ ଭିତ୍ତି କରି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର 60,426.943 ଏକର ପରିମିତ ଭୂ ସମ୍ପତ୍ତି ରହିଥିବା ତଥ୍ୟ ମିଳିଛି। ଏଥିମଧ୍ୟରୁ ଶ୍ରୀଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କ ନାମରେ 35,321.433 ଏକର ପରିମିତ ଭୂ ସମ୍ପତ୍ତି ରେକର୍ଡଭୁକ୍ତ ହୋଇଛି। ସେହିପରି ଅନ୍ୟ 6 ରାଜ୍ୟରେ ସମୁଦାୟ 395.252 ଏକର ପରିମିତ ଜମି ରହିଥିବାର ତଥ୍ୟ ସଂଗ୍ରହ କରାଯାଇଛି। ବିନା କାଗଜପତ୍ରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିବା ଜମିକୁ ବେଆଇନ ଭାବେ ବିନା ରେକର୍ଡରେ ଜବରଦଖଲ କରିଥିବା ବ୍ୟକ୍ତିବିଶେଷଙ୍କ ସରଜମିନ ତଦନ୍ତ ସହ ଚିହ୍ନଟ କରାଯାଇଛି। ସମ୍ପୃକ୍ତ ଅବରୋଧକାରୀଙ୍କ ବିରୁଦ୍ଧରେ ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955ର ଧାରା 16A(1) ଅନୁଯାୟୀ ସମ୍ପୃକ୍ତ ତହସିଲଦାରଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅବରୋଧ ମୋକଦ୍ଦମା ରୁଜୁ କରାଯାଇଛି। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଲଘୁ ଖଣିଜ ସମ୍ପତ୍ତି ରହିଛି। ରାଜ୍ୟ ଭିତରେ ଥିବା ସବୁ ପ୍ରକାରର ଭୂ ସମ୍ପତ୍ତିରୁ 2023-24 ଆର୍ଥିକ ବର୍ଷରେ 33,02,36,400 ଟଙ୍କା ମିଳିଛି। ରାଜ୍ୟ ବାହାରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଥିବା ଭୂ ସମ୍ପତ୍ତିରୁ କୌଣସି ରାଜସ୍ୱ ଆଦାୟ ହେଉନାହିଁ।